ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। 2023 ମସିହାର ବିଦାୟକାଳୀନ ଅବସର ଖୁବ୍ ନିକଟ ପ୍ରାୟ। ଆଉ ଆମମାନଙ୍କୁ 2 ଦିନ ଅପେକ୍ଷା କରିବା ପାଇଁ ଅଛି। ଏହି 2 ଦିନ ପରେ ଆମେ 2024କୁ ଭେଟିବା, ଯାହା ଇଂରାଜୀ ବର୍ଷର ନବବର୍ଷ। କିନ୍ତୁ ଆମ ଓଡ଼ିଶାର ବା ଓଡ଼ିଆରେ ନବବର୍ଷ ହେଉଛି ପହିଲା ବୈଶାଖୀ। ତେଣୁ ସେ ଯାହା ହେଉ, କବିତା କାନନର 54ତମ କବିତା ନେଇ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ଆସୁ। ପ୍ରଥମେ ମୋର ପ୍ରିୟ ଦର୍ଶକମାନଙ୍କୁ ଅଭିନନ୍ଦନ ସହିତ ସ୍ୱାଗତ କରିବି ମୋର ଚ୍ୟାନେଲଟିକୁ, ଯେଉଁମାନେ ମୋ ଚ୍ୟାନେଲରେ ସେମାନଙ୍କର ସମୟ ବିନିଯୋଗ କରି ଉତ୍ସାହିତ ହେଉଛନ୍ତି ଏବଂ ଶୁଣୁଛନ୍ତି। ସେମାନଙ୍କୁ ମୋ ତରଫରୁ ବା ମୋ ହୃଦୟର କୃତଜ୍ଞତା ସହିତ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏମିତି ଆପଣମାନଙ୍କ ସାଙ୍ଗରେ ମୁଁ ରହିଥିବି, ଆପଣଙ୍କ ସ୍ନେହ ଶ୍ରଦ୍ଧା ଆଶା ପୋଷଣ କରି ମୁଁ ସେମିତି ଆପଣଙ୍କୁ ମନୋରଞ୍ଜନ କରି ଚାଲିଥିବି। ତାହେଲେ ଆସନ୍ତୁ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଟିକେ ମନୋରଞ୍ଜନ ଭରା ଗୋଟିଏ କବିତା ଆଜି ନେଇ ଆସିଛି, ଯାହା ଏକ ନିଆରା କଥା, କାରଣ ପ୍ରାଚୀନ ପରମ୍ପରାର କଥା ମୁଁ ଏହା ସହିତ ଯୋଡ଼ିଛି, କାରଣ ଏହା ସମସ୍ତଙ୍କ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ। ତେଣୁ ତାର ଶୀର୍ଷକ ରଖିଛି "ବହି କଲମଙ୍କ ତୁଟେ ଆୟୁଷ"। ଏକ ନିଆରା ଢଙ୍ଗରେ ଏ କବିତାଟି ମୋର ସୁଲିଖିତ। ତେଣୁ ଯାହା ଏକ ଉପଲବ୍ଧିର ବିଷୟ। ଆଜିର ଡିଜିଟାଲ ଦୁନିଆରେ ସମସ୍ତେ ଆଜି କମ୍ପ୍ୟୁଟର ବା ମୋବାଇଲ ଉପରେ ନିର୍ଭରଶୀଳ। ଯେଉଁ ବହିରୁ ଆମେ ଜ୍ଞାନ ଅର୍ଜନ କରୁଥିଲେ, ଯେଉଁ କଲମ ସାହାଯ୍ୟରେ ଆମେ ଲେଖାଲେଖି କରୁଥିଲେ, ତାହା ଆଜି ଶେଷ ସମୟରେ ଉପନୀତ ହୋଇଯାଇଛି। ଡିଜିଟାଲ ଦୁନିଆରେ ଆଉ କିଛି ଲେଖାଲେଖି ବା ଦୀର୍ଘ ସମୟ ଦେବା ଆବଶ୍ୟକ ପଡ଼ୁନି, କାରଣ ସବୁ ଡିଜିଟାଲ ଦୁନିଆରେ ବହୁତ କମ୍ ସମୟ ଭିତରେ ବା ବହୁ ଇଜି ପ୍ରୋସେସ୍, ସହଜ ଉପାୟରେ ଆମକୁ ମିଳିପାରୁଛି। ତାରି ଉପରେ ମୋର କବିତା କାନନର 54ତମ କବିତା ମୁଁ ଆପଣମାନଙ୍କୁ ସମର୍ପଣ କରୁଛି, ଯାହାର ଶୀର୍ଷକ ରଖିଛି "ବହି କଲମଙ୍କ ତୁଟେ ଆୟୁଷ"। ତାହେଲେ ବନ୍ଧୁ, ଆସନ୍ତୁ କବିତା ଭିତରକୁ ଯିବା। ଏହା କେବଳ ଆପଣଙ୍କର ମନୋରଞ୍ଜନ ନିମିତ୍ତ, ଯାହା ସତ୍ୟ ବାସ୍ତବ କଥା ତାହା ମୁଁ ଏଥିରେ ରୂପାନ୍ତରିତ କରିଛି। ଗୀତା ଭାଗବତ ପୁରାଣ ଶାସ୍ତ୍ର ଭୁଜ ତାଳପତ୍ରେ ଲେଖା, ମୁନି ଋଷି ଜ୍ଞାନୀ ପଣ୍ଡିତ ସମାଜ ଲେଖନୀ ମୁନରେ ବ୍ୟାଖ୍ୟା। ବେଦବ୍ୟାସ ମହାଭାରତ ରଚିଲେ, ବାଲ୍ମୀକିଙ୍କ ରାମାୟଣ, ସମସାମୟିକ ମହାକାବ୍ୟମାନ ଲେଖନେ ଲଭିଲା ପ୍ରାଣ। ଓଡ଼ିଶା ପ୍ରଦେଶେ ଶୂଦ୍ର ମୁନି ଅବା ପଞ୍ଚସଖା ଜଗନ୍ନାଥ ପୋଥିରେ ଲେଖନ୍ତି, ପୋଥିରେ ପଢ଼ନ୍ତି ଲିଖନ ମାଳିକା ଗ୍ରନ୍ଥ, ଲିଖନ ମାଳିକା ଗ୍ରନ୍ଥ। ସମୟର ସ୍ରୋତ ବଦଳିବା ସଙ୍ଗେ ଲେଖନୀ ବଦଳିଗଲା। ଗୌରୀ ଶଙ୍କରଙ୍କ ପ୍ରିଣ୍ଟିଂ ପ୍ରେସ୍ ପ୍ରଦେଶେ ଆଦୃତ ହେଲା, ପ୍ରଦେଶେ ଆଦୃତ ହେଲା। ସବାଇ ଘାସ ବାଉଁଶ କାଟିଣ ତିଆରି ହେଲା କାଗଜ, କାଳି କଲମରେ ଲେଖା ହେଲା ବହି, ସଫେଦ ଚାଦରେ ମୁରୁଜ, ସଫେଦ ଚାଦରେ ମୁରୁଜ। ଦିନ ଦିନ ସପ୍ତ ଇନ୍ଦ୍ରଧନୁ ରଙ୍ଗେ ଛବିଳ ହୋଇଲା ବହି, କଲମ ପିଇଲା ସପ୍ତରଙ୍ଗ ଜଳ, ଉଜ୍ଜ୍ୱଳ ଦିଶିଲା ମହି, ଉଜ୍ଜ୍ୱଳ ଦିଶିଲା ମହି। କେତେ ପ୍ରକାରାନ୍ତେ ବିକାଶ ଦିଗରେ ଲେଖା ବିକଶିତ ହେଲା। ଟାଇପ୍ ମେସିନ୍ ଆରମ୍ଭ ହୋଇଣ ଡିଜିଟାଲ ପହଞ୍ଚିଲା, ଡିଜିଟାଲ ପହଞ୍ଚିଲା। ପୁସ୍ତକ ଭଣ୍ଡାରେ ଉଇ ଚରିଲେଣି କଲମ କାଳି ଅସନା, ଏତେ ପରିଶ୍ରମେ ଅଯଥା ଖଟଣି, କମ୍ପ୍ୟୁଟର ଭରେ ବାସନା, କମ୍ପ୍ୟୁଟର ଭରେ ବାସନା। ଅଫଲାଇନ୍ ଛାଡ଼ି ଅନଲାଇନରେ ସହଜେ ଅଫିସ ଚାଲେ। ଗୁଗୁଲରେ ସର୍ବସାଇତା ହୋଇଛି, ସନ୍ଦେହ ନହେବ ଭଲେ, ସନ୍ଦେହ ନହେବ ଭଲେ। ୱେବସାଇଟରେ କାମ କରିନେବେ, ରଙ୍ଗୀନ ପ୍ରିଣ୍ଟର ଲାଗିଛି। ସ୍ପିକର କର୍ଡ଼ରେ କଥା ହେବା ପାଇଁ ସହଜେ ବ୍ୟବସ୍ଥା ହୋଇଛି, ସହଜେ ବ୍ୟବସ୍ଥା ହୋଇଛି। ଉପସ୍ଥିତ ଦେବେ, ନୀଳ ଲାଇଟରେ ଟିପ ଦେଇ ଚାଲିଯିବେ। କଲମ ସାଇନି ଦରକାର ନାହିଁ, ଖାତା ଆବଶ୍ୟକ କରିବେ, ଖାତା ଆବଶ୍ୟକ କରିବେ। ଇଚ୍ଛା ହେଲେ କିଛି ଜ୍ଞାନ ବିଜ୍ଞାନର ବହି ଲୋଡ଼ା ନାହିଁ ଆମର। ଇଚ୍ଛା ହେଲେ କିଛି ଜ୍ଞାନ ବିଜ୍ଞାନର ବହି ଲୋଡ଼ା ନାହିଁ ଆମର। ହାତେ ମୋବାଇଲ ଲ୍ୟାପଟପ୍ ପାଶେ ସରଳେ ଫିଟଇ ଗୁମର। ହାତେ ମୋବାଇଲ ଲ୍ୟାପଟପ୍ ପାଶେ ସରଳେ ଫିଟଇ ଗୁମର। ବହୁ ଆଡ଼ମ୍ବରେ ସଜାଇ ସାଇତି ରଖିବାକୁ ନାହିଁ ଧୈର୍ଯ୍ୟ। ପୁସ୍ତକମାନେ ଯେ ଦୁର୍ବଳ ହେଲେଣି, କଲମ ରିଟାୟାର୍ଡ଼ ଧାର୍ଯ୍ୟ, କଲମ ରିଟାୟାର୍ଡ଼ ଧାର୍ଯ୍ୟ। ଜଳସ୍ଥଳ ହେଉ ଶୂନ୍ୟ ମଣ୍ଡଳରେ ଅନଲାଇନ୍ କାମ ଦେଉଛି। ବହି ଖାତା ଲେଖା ସମୟ ସାପେକ୍ଷ, ବିଦ୍ୟାଳୟ ତାହା ଚାଲିଛି, ବିଦ୍ୟାଳୟ ତାହା ଚାଲିଛି। ଡିଜିଟାଲ ସାରା ସଂସାର ହୋଇଲା, ମେସିନ୍ ପଢ଼ି ଲେଖିଲା। ରୋବୋଟ ଇଲେକ୍ଟ୍ରୋନିକ ଯୁଗରେ ବହି କଲମ ଆୟୁ ତୁଟିଲା। ରୋବୋଟ ଇଲେକ୍ଟ୍ରୋନିକ ଯୁଗରେ ବହି କଲମ ଆୟୁ ତୁଟିଲା। ବନ୍ଧୁ, ଆଉ ଅଳ୍ପ ଦିନ ଭିତରେ ବହି କଲମର ଯେଉଁ ଉପଯୋଗ ହେଉଥିଲା, ତାହା ଧୀରେ ଧୀରେ ସରିବାକୁ ବସିଲାଣି, ତାର ଆୟୁଷ ତୁଟିବାକୁ ବସିଲାଣି। ଆଉ ବହି କଲମରେ ଏତେ ଉପଯୋଗ ହେଉନାହିଁ। ଦେଖନ୍ତୁ, ଆଗରୁ ଯେଉଁ ଉପନ୍ୟାସ, କବିତା ସଂକଳନ, ନାଟକ, ତାହା ତ କ୍ରମେ ସମୟ ସୀମିତ ହେବାରୁ ତାହା ଅଳ୍ପ ସମୟ ହୋଇଯାଇଥିଲା। କିନ୍ତୁ ଆଜି ସେ ଲେଖା ମଧ୍ୟ ଆଉ ହେଉନି। ସବୁ ଡିଜିଟାଲ ବା ସୋସିଆଲ ମିଡ଼ିଆରେ ଅଳ୍ପ ସମୟରେ ଆମେ ଅଧିକ ଆନନ୍ଦ ପାଇବା ପାଇଁ ପ୍ରଚେଷ୍ଟାରେ ମଣିଷ ଆଜି ଦୌଡ଼ି ଚାଲିଛି। କେମିତି ସମୟକୁ ବିକ୍ରି କରି ସେଇ ଅଧିକ ଉପାର୍ଜନର ଯେଉଁ ଇଚ୍ଛା, ତାହାକୁ ବଳବତ୍ତର କରିବାରେ ଲାଗିଛି। କିନ୍ତୁ ଏ ଯେଉଁ ସମୟର ସେ ଉପଯୋଗ ଏଇଭଳି ସଙ୍କୁଚିତ ଅବସ୍ଥାରେ ଆସି ପହଞ୍ଚି ଯାଇଛି। ତେଣୁ ଆଜି କବିଙ୍କ ପାଖରେ ଦୀର୍ଘ ସମୟ ଧରି ବିରାଟ ନାଟକ ବା ବିରାଟ ଉପନ୍ୟାସ ଲେଖିବାର ଧୈର୍ଯ୍ୟ ନାହିଁ କି ଆଉ ସେ ଲେଖନୀ ତାଙ୍କର ଆଉ ଚଲେଇବାର ଇଚ୍ଛା ବି ନାହିଁ, ସ୍ପୃହା ବି ନାହିଁ। ତେଣୁ ଅଳ୍ପ ସମୟ ଭିତରେ କ'ଣ ମନୋରଞ୍ଜନ ଦେଇ ସମସ୍ତଙ୍କୁ ଖୁସି କରିହେବ, ସେଇ ଚିନ୍ତାରେ ଆଜି ଲେଖକ ସମାଜ ବା ଭାବୁକ ସମାଜ, ଜ୍ଞାନୀଜୀବୀ ସମସ୍ତେ ସେଇ ଗୋଟିଏ ରାସ୍ତାରେ ପଥିକ ହେଇ ସାଜିଛନ୍ତି। ତାହେଲେ ବନ୍ଧୁ, ଆଜିର ଏ କବିତାଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ @OdishaKatha ଓଡ଼ିଆ କବିତା ମୋର ଚ୍ୟାନେଲର ନାଁଟି। ତାହେଲେ ପୁଣି ଆସିବି 55ତମ କବିତା ନେଇ, ଆପଣଙ୍କୁ ମନୋରଞ୍ଜନ କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।